ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶଙ୍କରୀ ଗ୍ରାମରେ ଗ୍ରାସରୁଟ୍ ଲେଭେଲ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଝାରବନ୍ଧ ବ୍ଲକର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କୁ ନେଇ ତୃଣମୂଳ ସ୍ତରରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ହଟକିଶୋର ବେହେରା ଯୋଗଦେଇ ଏସ୍ଏଚ୍ଜି ମାମାନଙ୍କୁ ସମାଜରେ ଏସ୍ଏଚ୍ଜିର ମହତ୍ତ୍ୱ ତଥା ଏସ୍ଏଚ୍ଜି ମାନଙ୍କ 10 ସୂତ୍ର ନିୟମ ପାଳନ ଉପରେ ଆଲୋକପାତ କରିଥିଲେ। ଝାରବନ୍ଧ ଅମଠି ଶାଖାର SBI field officer Saroj Kumar Luhar ଉକ୍ତ ତାଲିମରେ ଏସ୍ଏଚ୍ଜି ମାନଙ୍କ ବ୍ୟାଙ୍କରେ କ୍ରେଡିଟ୍ ଲିଙ୍କେଜ୍ ବିଷୟରେ, ଋଣ ନେବା ଓ ପରିଶୋଧ କରିବାର ସଠିକ୍ ବିଧି ତଥା ସୁଧ ଛାଡ଼ ପ୍ରକ୍ରିୟା ବିଷୟରେ ଅବଗତ କରାଇଥିଲେ। ଦେବଦତ୍ତ କ୍ଲବର ସେକ୍ରେଟାରୀ କାହ୍ନୁଚରଣ ମାଝୀ ସମସ୍ତଙ୍କୁ ଏଭଳି ତାଲିମର ଲାଭ ଉଠାଇ ନିଜ ନିଜ ଏସ୍ଏଚ୍ଜିକୁ ସୁଦୃଢ଼ କରିବାକୁ ଉତ୍ସାହିତ କରିଥିଲେ। ସୁଜାତା ଶତପଥୀ ଓ ପ୍ରମିଳା ପଟେଲ ଅମଠି ଜିପିଏଲ୍ଏଫ୍ ସଭାପତି ସମ୍ପାଦକ ଭାବରେ ମାମାନଙ୍କୁ ଉତ୍ସାହିତ କରିଥିଲେ ଓ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅମଠି ସରପଞ୍ଚ ଲୋକେଶ ଥପ୍ପା ଓ ସମିତି ସଭ୍ୟ ହେମନ୍ତ ଚୌଧୁରୀ ଦେବଦତ୍ତ କ୍ଲବ ଓ ନାବାର୍ଡକୁ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେଇ ଯୋଗ ଦେଇଥିବା ଏସ୍ଏଚ୍ଜି ମାମାନଙ୍କୁ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।